8 ଇନିଂସ 556 ରନ୍, ତଥାପି ଅଣଦେଖା କଲେ ଚୟନକର୍ତ୍ତା, ରିଜର୍ଭ ଖେଳାଳିର ବି ଯୋଗ୍ୟ ଭାବିଲେ ନାହିଁ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଅଷ୍ଟ୍ରେଲିଆ ବିପକ୍ଷ ଆଗାମୀ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଆହତ କେଏଲ୍ ରାହୁଲଙ୍କ ସ୍ଥାନରେ ୱିକେଟ୍ କିପର ବ୍ୟାଟର ଇଶାନ କିଶନଙ୍କୁ ଦଳରେ ସାମିଲ କରିଛି। ଜୁନ୍ 7ରେ ଲଣ୍ଡନର ଦ ଓଭାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବାକୁ ଥିବା ଫାଇନାଲ ପାଇଁ ଚୟନକର୍ତ୍ତା ଷ୍ଟାଣ୍ଡ ବାଇ ଖେଳାଳିଙ୍କ ନାମ ମଧ୍ୟ ଘୋଷଣା କରିସାରିଛି। କେଏଲ୍ ରାହୁଲ ଯେବେ ଆହତ ହେଲେ, ତେବେ ଅନୁମାନ କରାଯାଉଥିଲା ଯେ ସରଫରାଜ ଖାନଙ୍କୁ ତାଙ୍କ ସ୍ଥାନରେ ଦଳରେ ସୁଯୋଗ ମିଳିପାରେ। ହେଲେ ଏମିତି ହୋଇନାହିଁ। ସରଫରାଜ ଖାନଙ୍କୁ ଚୟନକର୍ତ୍ତା ପୁଣିଥରେ ଅଣଦେଖା କରିଛନ୍ତି। ମୁମ୍ବାଇ ପକ୍ଷରୁ ଘରୋଇ କ୍ରିକେଟରେ ରନ୍ର ପାହାଡ଼ ଛିଡ଼ା କରିଥିବା ସରଫରାଜ ଖାନ ବୁଝିପାରୁନାହାନ୍ତି ଯେ ସେ କ'ଣ ଆଉ କରିପାରିବେ। ତାଙ୍କୁ ଚୟନକର୍ତ୍ତା ରିଜର୍ଭ ଖେଳାଳି ଯୋଗ୍ୟ ବି ଭାବିଲେ ନାହିଁ। ଆଇପିଏଲ୍ 2023ରେ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖେଳୁଥିବା ସରଫରାଜ ଖାନ ଚଳିତ ସିଜନର ରଣଜୀ ଟ୍ରଫିରେ 8ଟି ଇନିଂସରେ 556 ରନ୍ କରିଥିଲେ, ଯେଉଁଥିପାଇଁ ତିନି ଶତକ ସାମିଲ। ସରଫରାଜ ଗତ ଅନେକ ସିଜନରେ ନିୟମିତ ରନ୍ କରିଚାଲିଛନ୍ତି, ମାତ୍ର ତାଙ୍କୁ ଜାତୀୟ ଦଳରେ ସୁଯୋଗ ମିଳୁନାହିଁ। ଅନ୍ୟପଟେ ଇଶାନ କିଶନ ମଧ୍ୟ ଟେଷ୍ଟ ପଦାର୍ପଣକୁ ଅପେକ୍ଷା କରି ରହିଛନ୍ତି। ଇଶାନଙ୍କୁ ଗତବର୍ଷ ବାଂଲାଦେଶ ବିପକ୍ଷ ଟେଷ୍ଟ ଦଳରେ ସାମିଲ କରାଯାଇଥିଲା, ମାତ୍ର ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସୁଯୋଗ ମିଳିନଥିଲା। ଚୟନକର୍ତ୍ତା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ରିଜର୍ଭ ଖେଳାଳି ଭାବେ ସୂର୍ଯ୍ୟକୁମାର ଯାଦବ ଏବଂ ଋତୁରାଜ ଗାଇକୱାଡ଼ଙ୍କୁ ଦଳରେ ସାମିଲ କରିଛନ୍ତି। ଇଶାନ କିଶନ ବନାମ ସରଫରାଜ ଖାନ। 24 ବର୍ଷ ଇଶାନ କିଶନ 48ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ 6 ଶତକ ଏବଂ 16 ଅର୍ଦ୍ଧଶତକ ସହ 38.76 ହାରରେ 2985 ରନ୍ କରିଛନ୍ତି। ଷ୍ଟ୍ରାଇକ୍ ରେଟ୍ ପାଖାପାଖି 69 ରହିଥିବା ବେଳେ ତାଙ୍କର ସର୍ବୋଚ୍ଚ ସ୍କୋର 273 ରନ୍ ରହିଛି। ଅନ୍ୟପଟେ ସରଫରାଜ ଖାନ 37ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ 13 ଶତକ ଏବଂ 9 ଅର୍ଦ୍ଧଶତକ ଦମରେ 3505 ରନ୍ କରିଛନ୍ତି। ଏ ସମୟରେ ତାଙ୍କର ବ୍ୟାଟିଂ ହାର 79.65 ରହିଥିବା ବେଳେ ସର୍ବୋଚ୍ଚ ସ୍କୋର 301 ରନ୍ ରହିଛି। ଏପର୍ଯ୍ୟନ୍ତ ସେ 70.21 ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଛନ୍ତି।